ରାଜ୍ୟରେ ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। ଭ୍ୟାକ୍ସିନ୍ ନେଲେ ପୋଲିସ ଡିଜି। ପୋଲିସ ବିଭାଗରେ ପ୍ରଥମ ଟିକା ନେଇଛନ୍ତି ପୋଲିସ ଡିଜି ଅଭୟ। କଟକ ଇଣ୍ଡୋର ଷ୍ଟାଡିୟମରେ ସେ ଟିକା ନେଇଛନ୍ତି। ତେବେ ସବୁ ଜିଲ୍ଲାପାଳ ଓ ଏସ୍ପି ମାନେ ମଧ୍ୟ ଆଜି ଟିକା ନେଉଛନ୍ତି। ସକାଳୁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଟିକା ନେଇଛନ୍ତି। ଭୁବନେଶ୍ୱରରେ ପୋଲିସ କମିଶନରଙ୍କ ଅଫିସ ସମେତ ତିନିଟି ସ୍ଥାନରେ ଟିକାକରଣ କରାଯାଉଛି। ଟିକା ନେବା ସମୟରେ ଫଟୋ ଟ୍ୱିଟ୍ କରିବେ ଅଧିକାରୀ। ଅନ୍ୟମାନଙ୍କର ମନୋବଳ ବଢ଼ାଇବା ସହ ସଚେତନତା ସୃଷ୍ଟି ହେବ। ଭୁବନେଶ୍ୱରରେ ମୋଟ 19ଟି ପ୍ରତିଷ୍ଠାନରେ 8937 ପୋଲିସ ଅଧିକାରୀ ଓ କର୍ମଚାରୀ ଟିକା ନେବେ। ଆସନ୍ତା 15ରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହେବାକୁ ଯାଉଛି।
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି, କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ଏଠି ଯେ local organiser, CMC, health department ସମସ୍ତଙ୍କୁ ମୁଁ ପୁନି ପୁନି ଧନ୍ୟବାଦ ଦେଉଛି। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ। ମୁଁ ଏ ଅପରଚ୍ୟୁନିଟି ନେଉଛି ଓଡ଼ିଶା ପୋଲିସର ଯେ ଆମର କନଷ୍ଟେବଲ, ହବଲଦାର, ଏଏସ୍ଆଇ ଯେ ପୁରା ଓଡ଼ିଶାରେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମୋଟୁ ସେ ତିରିଂ ପର୍ଯ୍ୟନ୍ତ ସବୁଆଡ଼େ ଗତ ପୁରା ବର୍ଷରେ, ଗତ ମାର୍ଚ୍ଚ ସେ ଏବେ ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲ ଡ୍ୟୁଟିରେ କରୋନା ବିରୁଦ୍ଧ ଏନଫୋର୍ସମେଣ୍ଟ, କରୋନା ବିରୁଦ୍ଧ ଯେତେ ପ୍ରକାର କାମ ଥିଲା, ଓଡ଼ିଶା ପୋଲିସର ସବୁ କର୍ମଚାରୀ ବହୁତ ଆଗେ ରହିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି। ଲୋକକୁ ମୁଁ ଅପିଲ କରିବି କି କରୋନା ଭ୍ୟାକ୍ସିନେସନର ଯେତେବେଳେ ଆପଣ ସୁଯୋଗ ପାଇବେ, ନିଶ୍ଚୟ ନିଅନ୍ତୁ। ଏକ୍ସପିରିଏନ୍ସ ଏକଦମ ମାଇଲ୍ଡ, ଗୋଟେ ପ୍ରିକ୍ ଭଳିଆ ରହୁଛି, କିଛି ଚିନ୍ତା କରିବାର ନାହିଁ। ଏସବୁ ଯେ ଭ୍ୟାକ୍ସିନ୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ପ୍ରପର ଟ୍ରାଏଲ୍ କରିକି ତାପରେ ଆମ ପାଇଁ ରିଲିଜ୍ କରିଛନ୍ତି। Come forward, take the vaccine.
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୋଲିସ ଡିଜିଙ୍କ ବାଇଟ୍ ଯାହା ଆମେ ଶୁଣୁଥିଲୁ, ନିହାତି ଭାବରେ ସେ ଲୋକମାନଙ୍କୁ ଅପିଲ କରିଛନ୍ତି, ସେ ନିଜେ ବି ଟିକା ନେଇଛନ୍ତି କଟକର ଇଣ୍ଡୋର ଷ୍ଟାଡିୟମରେ। ଭୁବନେଶ୍ୱରରେ କେତେ ଜଣ ପୋଲିସ ଅଧିକାରୀ ଟିକା ନେଲେଣି, କଣ ସୂଚନା ରହୁଛି ସୌମ୍ୟରଞ୍ଜନ ଆପଣଙ୍କ ପାଖରେ?
ନିଶ୍ଚୟ ଭାବରେ ଦୀପ୍ତି, କରୋନା ଯୋଦ୍ଧାଙ୍କୁ କରୋନା ଟିକା ଆଜିଠାରୁ ରାଜ୍ୟରେ ପୋଲିସ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। ମୁଁ ଅଛି ପୋଲିସ ସେବା ଭବନ, ଆପଣ ଦେଖୁଥିବେ ଆଜି ପୋଲିସ ସେବା ଭବନରେ ଆଉ କିଛି ସମୟ ପରେ ଟିକାକରଣ ବ୍ୟବସ୍ଥା ଆରମ୍ଭ ହୋଇଯିବ। ଯଦି କହିବା ଆମେ, ପୋଲିସ ସେବା ଭବନରୁ 100 ଜଣ କର୍ମଚାରୀଙ୍କୁ କରୋନା ଟିକା ଦିଆଯିବ ଏବଂ ସମସ୍ତେ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛନ୍ତି। ଆଉ କିଛି ସମୟ ପରେ କରୋନା ଟିକା ଦିଆଯିବ। ଆମେ ଯଦି କହିବା, ଭୁବନେଶ୍ୱରରେ ସମୁଦାୟ 18ଟି ପ୍ରତିଷ୍ଠାନର 8937 ଜଣଙ୍କୁ କରୋନା ଟିକା ଦିଆଯିବ। ତା ସହିତ ଯଦି କହିବା ଆମେ, ତିନୋଟି ପୋଲିସ ସେବା ଭବନ ସହିତ ତିନୋଟି ସେଣ୍ଟର ମଧ୍ୟ ହୋଇଛି। ତିନୋଟି ସେଣ୍ଟରରେ ସମସ୍ତ ପୋଲିସ କର୍ମଚାରୀ ଟିକା ନେବେ। ଆପଣ ଦେଖିପାରୁଥିବେ ଇଏ ସେଣ୍ଟର ଭିତରର ଚିତ୍ର, ଯେଉଁଠିକି ଟିକା ଦିଆଯିବ ଏବଂ ସମସ୍ତେ ଆସିବେ। ଆଉ କିଛି ସମୟ ପରେ ଟିକା ଆରମ୍ଭ ହେବ ଏବଂ ଟିକାକରଣ ଦିଆଯିବ। ଯେମିତି କହିବା, ପୋଲିସ କର୍ମଚାରୀ ଯିଏକି କରୋନା ଆରମ୍ଭ ହେବା ଠାରୁ, ଲକଡାଉନଠୁ ଆରମ୍ଭ କରି ସଟଡାଉନ ପର୍ଯ୍ୟନ୍ତ ସମସ୍ତ କରୋନା ସେବାରେ ଲିପ୍ତ ଥିଲେ ଏବଂ ଯଦି କହିବା ଆମେ, ପ୍ଲାଜମା ଡୋନେଟ୍ଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରୁଥିଲେ। ଆମେ ଯଦି କହିବା, କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ହେଉଛନ୍ତି ନିଶ୍ଚିତ ଭାବରେ ପୋଲିସ କର୍ମଚାରୀ। ତାଙ୍କୁ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ କରୋନା ଟିକା ମଧ୍ୟ ଦିଆଯିବ ଏବଂ ଆଜି ଆରମ୍ଭ ହେଉଛି, ସମସ୍ତ ରାଜ୍ୟରେ ମଧ୍ୟ କରୋନା ଟିକା ଆରମ୍ଭ କରାଯାଉଛି। ଆଉ କିଛି ସମୟ ପରେ ପୋଲିସ ସେବା ଭବନରେ କରୋନା ଟିକା ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଲୋକମାନଙ୍କର ଭୟ ରହିଛି କି ସେମାନେ କରୋନା ଟିକା ଦେଲା ପରେ କିଛି ଅଘଟଣ ଘଟିବା କି ରିଆକ୍ସନ୍ ହେବା, ସେଥିପାଇଁ ଭୟ ନ ହେବା ପାଇଁ ସେମାନେ ପୋଷ୍ଟ କରିଛନ୍ତି। ଯଦି ଅଭୟ ଡିଜି ମଧ୍ୟ କହିଛନ୍ତି କି ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ କରୋନା ଟିକା ନିଅନ୍ତୁ। ଆପଣ ଦେଖିପାରୁଥିବେ କରୋନା ଟିକା କିଛି ଆରମ୍ଭ ହେବ ଏବଂ ପ୍ରଥମ
ବିଲକୁଲ, ଆଉ କିଛି ସମୟ ପରେ ଟିକାକରଣ ଆରମ୍ଭ ହେବ। ନିହାତି ଭାବରେ ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ, 139 ଜଣ ନାମ ପଞ୍ଜୀକରଣ ବି କରିଛନ୍ତି। ନିହାତି ଭାବରେ ସମସ୍ତେ ଟିକା ନେବେ। ଇଏ ଗୋଟିଏ ମୋଟିଭେସନ ଯାଉଛି ଏବଂ ଲୋକଙ୍କୁ ସଚେତନ କରିବାର ଗୋଟେ ବାର୍ତ୍ତା ବି ଯାଉଛି ସମାଜକୁ, ଯେଉଁମାନେ ଟିକା ନେବା ପାଇଁ ଡରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।